ନମସ୍କାର, ମୁଁ ଗଗନ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଜନତା ଏକ୍ସପ୍ରେସରୁ। ସରିଲା ଡେଡଲାଇନ୍, ପ୍ରମାଣପତ୍ର ଦାଖଲ କରିପାରିଲେନି ପୂଜା ଖେଡ଼କର। ବଢ଼ିଲା ଆଇଏଏସ୍ ପୂଜା ଖେଡ଼କରଙ୍କର ନୂଆ ଅଡୁଆ। ବିବାଦୀୟ ପ୍ରୋବେସନାରୀ ଆଇଏଏସ୍ ଅଧିକାରୀ ପୂଜା ଖେଡ଼କର ନକଲି ଅକ୍ଷମତା ତଥା ଓବିସି ପ୍ରମାଣପତ୍ର ଜମା କରି ଚାକିରି ପାଇଥିବା ଅଭିଯୋଗ ହୋଇଥିଲା। ତେବେ ସେ ପ୍ରମାଣପତ୍ର ଜମା କରିବାରେ ଅସମର୍ଥ ହୋଇଛନ୍ତି। ମୋହନ ସରକାରଙ୍କର ବଡ଼ ନିଷ୍ପତ୍ତି। ରାସନ କାର୍ଡ ପାଇବେ 8 ଲକ୍ଷ ନୂଆ ହିତାଧିକାରୀ। ହେଲେ ଆପଣଙ୍କ ନାଁ ଲିଷ୍ଟରୁ ବାଦ ପଡୁନାହିଁ ତ? ଓଡ଼ିଶା ସରକାରଙ୍କ ଏନେଇ ବଡ଼ ନିର୍ଦ୍ଦେଶନାମା ଆସିଛି। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଗରିବ ରାସନ ଯୋଜନା ହିତାଧିକାରୀ, ତେବେ ଆପଣଙ୍କୁ ସତର୍କ ହେବା ମଧ୍ୟ ଆବଶ୍ୟକ। କାରଣ ବିଭାଗ ଅନେକ ଲୋକଙ୍କ ରାସନକୁ ଖୁବ୍ ଶୀଘ୍ର ବନ୍ଦ କରିବାକୁ ପ୍ରସ୍ତୁତ ହେଉଛି। ଯେଉଁମାନେ ମାଗଣା ରାସନ ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି, ସେମାନଙ୍କ ରାସନ କାର୍ଡ କାଟିବା ପାଇଁ ଫାଇଲ ପ୍ରସ୍ତୁତ ହେଉଛି। ଓଡ଼ିଶା ରାସନ କାର୍ଡଧାରୀଙ୍କ ପାଇଁ ଗୁରୁତର ସୂଚନା। କଟିଯିବ କିଛି ରେସନ କାର୍ଡଙ୍କର ନାମ, ମିଳିବନି ମାଗଣା ଚାଉଳ, ଗହମ। ରାଜ୍ୟ ସରକାରଙ୍କର ବଡ଼ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଭିଜିଲାନ୍ସ ଜାଲରେ ପଡ଼ିଲେ ନିର୍ବାହୀ ଯନ୍ତ୍ରୀ। ପାଟଣାଗଡ଼ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ସୂଚନା ଅନୁସାରେ, ପାଟଣାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଜିତ କୁମାର ପାଢ଼ୀ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ସେ ଧରା ପଡ଼ିଛନ୍ତି। ଆଇପିଏଲ୍ 2025କୁ ଫେରିବେ ଯୁବରାଜ ସିଂ। ଭାରତକୁ ଜିତାଇଛନ୍ତି ଦୁଇଟି ବିଶ୍ୱକପ୍। ଟିମ୍ ଇଣ୍ଡିଆକୁ ଦୁଇଟି ବିଶ୍ୱକପ୍ ଜିତାଇଥିବା ଯୁବରାଜ ସିଂ ବର୍ତ୍ତମାନ ଆଇପିଏଲ୍କୁ ଫେରିବାକୁ ଯାଉଛନ୍ତି। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଯୁବରାଜ ସିଂ ଗୁଜୁରାଟ ଟାଇଟନ୍ସର ମୁଖ୍ୟ କୋଚ୍ ହେବେ ବୋଲି ଜଣାପଡ଼ିଛି। ସେହିପରି ଗୁଜୁରାଟ ଟାଇଟନ କୋଚ୍ ଆଶିଷ ନେହେରା ଏବଂ ନିର୍ଦ୍ଦେଶକ ବିକ୍ରମ ସୋଲାଙ୍କି ଦଳ ଛାଡ଼ିଛନ୍ତି। ଆଇପିଏଲ୍ 2025 ମେଗା ନିଲାମ ପୂର୍ବରୁ ହୋଇପାରେ ଏହିପରି ବଡ଼ ଫଇସଲା। ଯୁବରାଜ ନେଇପାରନ୍ତି ଏହିଭଳି ବଡ଼ ଫଇସଲା। ସମ୍ବଲପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଅଧ କେଜି ସୁନା ଜବତ ଏବଂ 10 ଜଣଙ୍କୁ ଗିରଫ କରିଛି ପୋଲିସ। ସହରରେ ଚାଲିଥିଲା ଅନ୍ତରାଜ୍ୟ ଡକାୟତଙ୍କ ରାଜ। ଗତ 16 ତାରିଖ ବୁର୍ଲା ଥାନା ଅନ୍ତର୍ଗତ ବାବୁବନ୍ଧଠାରେ ହୋଇଥିବା ରାଇସ୍ ମିଲ୍ ଡକାୟତ ଘଟଣାର ପୋଲିସ ପର୍ଦ୍ଦାଫାଶ କରିଛି। ଲୁଟେରକୁ ଧରିବା ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ତେବେ ଏହି ଡକାୟତମାନେ ପୂର୍ବରୁ ସମ୍ବଲପୁର ଜିଲ୍ଲାର 14ଟି ଡକାୟତ କରିଥିବା ଜଣାପଡ଼ିଛି। ପୋଲିସର ସ୍ୱତନ୍ତ୍ର ଟିମ୍ ଏହି ଡକାୟତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଡକାୟତ ଗ୍ୟାଙ୍ଗର 10 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 5,12,000 ଟଙ୍କା, 480 ଗ୍ରାମର ସୁନା, 165 ଗ୍ରାମର ରୂପା ଅଳଙ୍କାର ଜବତ କରିଛି। ସେହିପରି ଦୁଇଟି ବୋଲେରୋ ଗାଡ଼ି, ଦୁଇଟି ଟ୍ରାକ୍ଟର ଓ ଚାରୋଟି ମୋଟରସାଇକେଲ ମଧ୍ୟ ପୋଲିସ ଜବତ କରିଛି। ରତ୍ନଭଣ୍ଡାରର ଗଣତି ମଣତି ନେଇ ବିଶ୍ୱନାଥ ରଥଙ୍କ ସୂଚନା। କହିଲେ, ପ୍ରସ୍ତୁତ ସରିଛି ଏସ୍ଓପି। ରତ୍ନଭଣ୍ଡାର ଗଣତି ମଣତି ନେଇ ଏସବୁ କଥା କହିଛନ୍ତି ବିଶ୍ୱନାଥ ରଥ ଶର୍ମା। ଶ୍ରୀମନ୍ଦିର ବାହାର ଓ ଭିତର ରତ୍ନଭଣ୍ଡାରରେ ଥିବା ଅଳଙ୍କାର ଗୁଡ଼ିକର ଗଣତି ମଣତି ପାଇଁ ଏସ୍ଓପି ୟୁଜ୍ ହୋଇସାରିଛି। ଏସ୍ଓପିରେ ଥିବା ମାର୍ଗଦର୍ଶିକା ଅନୁସାରେ ଆମ କାମ କରିବୁ, ସେଇଥିପାଇଁ ଓଡ଼ିଶାବାସୀ ଧୈର୍ଯ୍ୟ ଧରନ୍ତୁ। ଆଜି ଏପରି କହିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ। ଭବାନୀ ଶଙ୍କର ଭୋଇଙ୍କୁ ଉପବାଚସ୍ପତି ପ୍ରାର୍ଥୀ କରିଛି ବିଜେପି। ରଣପୁରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ଓଡ଼ିଶା ବିଧାନସଭାର ନୂଆ ବାଚସ୍ପତି ହେବା ପରେ ଉପବାଚସ୍ପତି ପଦ ଖାଲି ପଡ଼ିଥିଲା। ଆଜି ଭାରତୀୟ ଜନତା ପାର୍ଟି ତଳସରା ବିଧାୟକ ଭବାନୀ ଭୋଇଙ୍କୁ ଉପବାଚସ୍ପତି ପ୍ରାର୍ଥୀ କରିଛି। ନେପାଳରେ ବଡ଼ ବିମାନ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି ପାଇଛି। କାଠମାଣ୍ଡୁ ତ୍ରିଭୁବନ ଅନ୍ତର୍ଜାତୀୟ ଏୟାରପୋର୍ଟରୁ ଏହି ଅଘଟଣ ଘଟିଥିବା ନେଇ ସୂଚନା ରହିଛି। ରିପୋର୍ଟ ଅନୁସାରେ, ଟେକ୍ ଅଫ୍ କରିବା ସମୟରେ ରନୱେରେ ବିମାନଟି ଖସି ଯାଇଥିଲା। ଫଳରେ ବିମାନରେ ନିଆଁ ଲାଗିଯାଇଥିଲା ଏବଂ ସୂଚନା ଅନୁସାରେ ସକାଳ ପ୍ରାୟ 11ଟାରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଦୁର୍ଘଟଣା ପରେ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଛି। ନମସ୍କାର।